ଜୀବନ ଯୁଦ୍ଧରେ ହାରିଗଲେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଗିଆ। ଦୀର୍ଘ ଏକ ସପ୍ତାହ ଧରି ଜୀବନ ମରଣ ସହିତ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଆଶୁତୋଷ। ତାଙ୍କ ଶରୀରର 80% ପୋଡ଼ିଯାଇଥିଲା। ଚିକିତ୍ସା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସର ବର୍ନ ବିଭାଗରେ ଚାଲିଥିଲା ତାଙ୍କର ଚିକିତ୍ସା। 2 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଥିବାରୁ ଭେଣ୍ଟିଲେଟରରେ ତାଙ୍କୁ ରଖିଥିଲେ। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ସ୍ତ୍ରୀ ଓ ଶାଳକ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଥିଲେ। ତେବେ ଇଏ ବଡ଼ ଖବର ଆସୁଛି, ଆଖି ବୁଜିଲେ କନେଷ୍ଟବଳ। 80% ତାଙ୍କ ଦେହରେ ପୋଡ଼ିଯାଇଥିଲା। ଭେଣ୍ଟିଲେଟରରେ ପରବର୍ତ୍ତୀ ସମୟରେ ତାଙ୍କୁ ରଖାଯାଇଥିଲା। କନେଷ୍ଟବଳ ଆଶୁତୋଷ ମୃଦଗିଆଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଲେ ଆଶୁତୋଷ ମୃଦଗିଆ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 80% ପୋଡ଼ିଯିବା ପରେ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କନେଷ୍ଟବଳ ଆଶୁତୋଷ ମୃଦଗିଆଙ୍କର ମୃତ୍ୟୁ ଘଟିଛି। ସ୍ତ୍ରୀ ଏବଂ ଶାଳକଙ୍କ ବିରୋଧରେ ତାଙ୍କୁ ପୋଡ଼ି ଦେଇଥିବା ନେଇ ମଧ୍ୟ ସେ ଅଭିଯୋଗ ଆଣିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଛନ୍ତି ଆଶୁତୋଷ। 80% ପୋଡ଼ିଯିବା ପରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ଘଟିଛି। ଆଶୁତୋଷ ମୃଦଗିଆଙ୍କର ମୃତ୍ୟୁ ଘଟିଛି। ତାଙ୍କ ସ୍ତ୍ରୀ ଆଉ ଶାଳକଙ୍କ ବିରୋଧରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ। କିନ୍ତୁ ସେଥିରେ ସେ ଜୀବନର ଯୁଦ୍ଧରେ ହାରିଯାଇଛନ୍ତି। ଆଖି ବୁଜିଛନ୍ତି କନେଷ୍ଟବଳ ଆଶୁତୋଷ ମୃଦଗିଆ। ତାଙ୍କର 80% ପୋଡ଼ିଯାଇଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତର ଖବର ଏବେ ସାମ୍ନାକୁ ଆସୁଛି। 2 ଦିନ ତଳେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ତେଣୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ସକାଳୁ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଡାକ୍ତର। କନେଷ୍ଟବଳ ଆଶୁତୋଷ ମୃଦଗିଆଙ୍କର ମୃତ୍ୟୁ ଘଟିଛି। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଛନ୍ତି ଆଶୁତୋଷ। ତାଙ୍କ ସ୍ତ୍ରୀ ଆଉ ଶାଳକଙ୍କ ବିରୋଧରେ ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା। ତାଙ୍କୁ ଜାଳି ଦେଇଥିବା ନେଇ ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ। କିନ୍ତୁ ଶେଷରେ ତାଙ୍କ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା ଏବଂ ଆଜି ତାଙ୍କର ଦେହାନ୍ତ ନେଇ ଖବର ଆସୁଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ ଫି ହେମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଖି ବୁଜିଲେ କନେଷ୍ଟବଳ। ତାଙ୍କର ସ୍ତ୍ରୀ ଆଉ ଶାଳକଙ୍କ ବିରୋଧରେ ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତାଙ୍କୁ ଜୀବନରୁ ମାରିଦେବାକୁ ସେମାନେ ଉଦ୍ୟମ କରିଥିଲେ। 80% ମଧ୍ୟ ଦେହର ପୋଡ଼ିଯାଇଥିଲା। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଆଜି ତାଙ୍କର ଦେହାନ୍ତର ଖବର ମଧ୍ୟ ସାମ୍ନାକୁ ଆସୁଛି, ହେମନ୍ତ।
ଦେଖନ୍ତୁ, ବ୍ରହ୍ମପୁର କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆଙ୍କର ମୃତ୍ୟୁ ହୋଇଛି। ସେ ତାଙ୍କର ପତ୍ନୀ ଓ ଯୋଉ ଶଳା ରହିଛି, ସେ ଦୁଇ ଜଣ ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗେଇଥିବା ଅଭିଯୋଗ ହୋଇଥିଲା। ଆଉ ସେ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ ଥିଲେ। 80% ତାଙ୍କର ଶରୀର ପୋଡି ଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। 2 ଦିନ ତଳେ ସେ ଭେଣ୍ଟିଲେଟର ତାଙ୍କୁ ରଖାଯାଇଥିଲା ଆଉ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା, ଯୋଉଭଳି ଭାବରେ ଆଶୁତୋଷକୁ
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଏ ବଡ଼ ଅଭାବନୀୟ ଘଟଣା ଘଟିଛି। ଆଖି ବୁଝିଛନ୍ତି କନେଷ୍ଟବଳ। ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, କିନ୍ତୁ ଆଜି ତାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।